ଇସ୍ପାତ ସହର ରାଉରକେଲାରେ ବି ବଢ଼ି ଚାଲିଛି ଗଞ୍ଜେଇ କାରବାର। ବେଆଇନ ଗଞ୍ଜେଇ କାରବାର ଅଭିଯୋଗରେ ଜଣେ ଗଞ୍ଜେଇ ମାଫିଆ ଗିରଫ। ଗିରଫ ଅଭିଯୁକ୍ତର ନାଁ କେଶବ ଲେଙ୍କା। ତା ଘର ନୟାବଜାର ଗିରିଧାରୀ ବସ୍ତିରେ। ଗଞ୍ଜେଇ ଚୋରା କାରବାର ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ନିକଟରୁ ପୋଲିସ ତାକୁ କାବୁ କରିଛି। ତା ନିକଟରୁ 700 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତ ନାଁରେ ପ୍ଲାଣ୍ଟ ସାଇଟ୍ ଏବଂ ଟାଙ୍ଗରପାଲି ଥାନାରେ ବହୁ ମାମଲା ରହିଛି। ଇସ୍ପାତ ସହର ରାଉରକେଲାରେ ବି ବଢ଼ି ଚାଲିଛି ଗଞ୍ଜେଇ କାରବାର। ବେଆଇନ ଗଞ୍ଜେଇ କାରବାର ଅଭିଯୋଗରେ ଜଣେ ଗଞ୍ଜେଇ ମାଫିଆ ଗିରଫ। ଗିରଫ ଅଭିଯୁକ୍ତର ନାଁ କେଶବ ଲେଙ୍କା। ତା ଘର ନୟାବଜାର ଗିରିଧାରୀ ବସ୍ତିରେ। ଗଞ୍ଜେଇ ଚୋରା କାରବାର ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ନିକଟରୁ ପୋଲିସ ତାକୁ କାବୁ କରିଛି। ତା ନିକଟରୁ 700 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତ ନାଁରେ ପ୍ଲାଣ୍ଟ ସାଇଟ୍ ଏବଂ ଟାଙ୍ଗରପାଲି ଥାନାରେ ବହୁ ମାମଲା ରହିଛି। ଇସ୍ପାତ ସହର ରାଉରକେଲାରେ ବି ବଢ଼ି ଚାଲିଛି ଗଞ୍ଜେଇ କାରବାର। ବେଆଇନ ଗଞ୍ଜେଇ କାରବାର ଅଭିଯୋଗରେ ଜଣେ ଗଞ୍ଜେଇ ମାଫିଆ ଗିରଫ। ଗିରଫ ଅଭିଯୁକ୍ତର ନାଁ କେଶବ ଲେଙ୍କା। ତା ଘର ନୟାବଜାର ଗିରିଧାରୀ ବସ୍ତିରେ। ଗଞ୍ଜେଇ ଚୋରା କାରବାର ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ନିକଟରୁ ପୋଲିସ ତାକୁ କାବୁ କରିଛି। ତା ନିକଟରୁ 700 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗିରଫ ଅଭିଯୁକ୍ତ ନାଁରେ ପ୍ଲାଣ୍ଟ ସାଇଟ୍ ଏବଂ ଟାଙ୍ଗରପାଲି ଥାନାରେ ବହୁ ମାମଲା ରହିଛି।